ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ, ଆମ ବାରିପଦାରେ ଯାତ୍ରା ପଡ଼ିଛି, ଯେଉଁଟାକି କୋଣାର୍କ ଗଣନାଟ୍ୟ, ଏବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଚାଲନ୍ତୁ ଯାଇ ଦେଖିବା କେମିତି ହେଇଛି ଯାତ୍ରାଟା। ତ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ତ ଆମେ ଚାଲନ୍ତୁ ଯାଇ ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି।
You ନୌଟଙ୍କି ବାଜ ଡ୍ରାମା ବାଲା, ସାଲା ଜୋକର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ। ଆବେ କଲର ଛାଡ଼, କଲର ଛାଡ଼।
ତମକୁ ଧର୍ମ ସହିବନି। ଏ ଅମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ମତେ ଧର୍ମ ସହିବନି, ମୁଁ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ। ମାରିଦେବି, ମାରିଦେବି।
ଏ, ତୋର ଏତେ ସାହସ, ମୋ ବାବୁଙ୍କ ଉପରେ ତୁ ହାତ ଉଠଉଛୁ? ହାତ ଉଠଉଛୁ?
ଏ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ
ବା ଜାଣିଛୁ କଣ ବାହାରୁ?
ଆଉ ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସପଦଟା ବହୁତ ପାଠ ପଢିଛି, MA BA କରିଛି।
ଖୁଡ଼ି ମାଇକିନା ଏବେ ବି MA
ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ଏଇ ଅନେଇଛ କଣ? ବାବୁକୁ ଭୁଲ ମାଗ, ମାଗ କହୁଛି।
ବାବୁ, ରାଗରେ ମୁଁ ଆପଣଙ୍କ କଲର ଧରି ପକେଇଛି। ଭୁଲ ହେଇଯିବ। ଏଇଟା ତ।
ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମୋ ଟଙ୍କା ଦରକାର।
ତୁ ଜମା ବ୍ୟସ୍ତ ହଉନା। ଦାଦାଙ୍କ ଗୋଡରେଜରେ କେତେ ଟଙ୍କା ଅଛି, ମୁଁ ତୋ ଟଙ୍କା ଆଣିଦେବି। ଏ ଦାଦା, ଏ ମୋ ଟଙ୍କା ଆଣିବା।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ? ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ଆରେ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହଉନା। ଏ ତୁ ଯା, ଗୋଟେ ହାର ନେଇ ଆସିବୁ, ଯା।
ସେସବୁ କଣ ଅଛି? ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ସ୍ୱାମୀକୁ ବଞ୍ଚେଇ ପାରିବେନି।
ଏ ତୁ ଜମା ବ୍ୟସ୍ତ ହଉନା, ମୁଁ ଗୋଟେ କଣ କରୁଛି।
କିଛି ଗୋଟେ କର ଭାଇ, କିଛି ଗୋଟେ କର।
ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର। ଦାଦା ଆମ ସିତୁ କଥା ଜାଣିଲେ କିଛି ଗୋଟେ କରିବି। ଫୋନ କର, ଫୋନ କର।
ରିଙ୍ଗ ହେଲା ସାମାନ।
ସୁନା, ଫୋନ ରିଙ୍ଗ ହେଲା।
କଣ ହେଲା?
ଦାଦା, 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 ଆମ ସୀତା।
କରିଗଲା ସେଇଟା ଭଲ।
ଡାର୍ଲିଂ, ମୁଁ ତମ କେବେ ଝିଅ ଚିନ୍ତୁ ଯେଟା ଗଲା ପରେ କମ୍ପାନୀର 1000 ଷ୍ଟାଫଙ୍କ ବୋନସ୍ ଦେଇଥିଲା। ମୁଁ ତମର ସେଇ ଝିଅ ଯାହା ପାଦରେ କଣ୍ଟା ଫୁଟିଲେ ତମ ଘରଟାକୁ ପୁରା ହସ୍ପିଟାଲ କରିଦଉଥିଲା। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର କରିଦିଅ, ନହେଲେ ମୁଁ ମରିଯିବି ଡାର୍ଲିଂ।
ଦାଦା ବୋଧେ ଫୋନଟା କାଟିଦେଲେ ନା ସୀତୁ।
ମୁଁ କଣ ଏତେ ଭୁଲ କରିଛି?
ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଲୋ ଭଉଣୀ, ଆରେ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଳଙ୍କିନୀ ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆ କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜି ଥାଉ ଥାଉ ସତୀ ହେଇ ପଡ଼ନ୍ତି। ଏଠି ସବୁ ମଣିଷଙ୍କ ଦୋଷ ରେ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ କପାଳ ଦୋଷ। ଏ ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେତେ ମୁହଁ ବୁଲେଇ ଦେଲା।
ଆଲୋ ସେତୁ, ସିଏ ମୋ ଭଳି ତୁ, ମୁଁ ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହଉନା।
ତୁ କଣ କରିପାରିବୁ?
ଦେଖିବୁ।
କଣ କରିବୁ?
ଦେଖିବୁ ମୁଁ କଣ କରିବି? ଯା ତୁ ତା ଏଠି। ନୀଳ ସେତୁ, ଆଲୋ, ଏ ବ୍ୟାଗ ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ? ସୁନା?
ତାଠୁ ବି ଦାମୀ।
କଣ? ହୀରା?
ତାଠୁ ବି ଆହୁରି ଦାମୀ।
ଏ ବ୍ୟାଗରେ କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ ଦେଖି? ଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ହଁ ସୀତୁ, ଆରେ ୟାଠାରୁ ବଡ଼ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ତୁ ଚାଲ ସୀତୁ, ୟାଙ୍କୁ ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦବୁ। ଦେଖିବୁ, ସପନ ବାବୁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ ଭଲ ହେଇଯିବେ।
ଆପଣ ଠିକ କହୁଛନ୍ତି ନନା। ଆପଣଙ୍କ ପୁଅ ବି ଭଲରେ ନାହାନ୍ତି। କଣ କହୁଛୁ? କଣ ହେଇଛି ମୋ ପୁଅର? କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢ଼େଇ କରି ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ସିଧା ସିଧା କହ, କଣ ହେଇଛି ମୋ ପୁଅ?
ଆମେ ମାର୍କେଟ ଯାଇଥିଲୁ, ହଠାତ୍ ଦି ଜଣ ବାଘ ମୁଖା ପିନ୍ଧା ଲୋକ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ
ମୋ ପୁଅ ଲାଜ ଲାଗୁନି? ପୁଅ ଆଇଁଷୁରେ ତମେ ମୋ ତୋ ଖୁସି ହବ। ଚାଲ ସେ ତ ମତେ ମୋ ପୁଅ ପାଖକୁ ନେଇ ଯା।
अल्लाह का हिला भला, जिसों का हिला भला, भगवान का हिला भला, लेकिन ए ଶିବା ପଣ୍ଡା କହିଲା ପୁରା।
ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ତାପରେ ଚୁଟି ଧରି ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ୍ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ। ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମା ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆଟା ମରଣ ମୁହଁରେ ପଡୁଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ ତମେ ମତେ କଣ ମାରିବ? ଚାଲ ସୀତା, ମତେ ମୋ ପୁଅ ପାଖକୁ ନେଇଯା।
ଆପଣଙ୍କର କିଛି ଲାଭ ହବନି। ନନା ଚାହିଁଲେ ସବୁ ତ ବଞ୍ଚେଇ ଦେବେ, ନହେଲେ
ଆରେ ତୁ କିଛି ବୁଝିପାରୁନୁ, କିଛି ଶୁଣି ପାରୁନୁ।
ପଢ଼ିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡ଼ି ଚଢିବ।
ଏ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡ଼ି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସେଦିନର ସେ ଅପମାନ।
ମୁଁ ସତ କହୁଥିଲି ନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିଲି, ଡେଇଁ ପଡ଼ିଲି ମୁଁ।
ଏବେ ସେ କଥା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ଼।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ ତୁ ବିଧବା ହେଇପାରିବ। ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ଶିଖା ମିଶ୍ର ମଥାରୁ ସିନ୍ଦୁର ପୋଛି, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ତୋ ପଳା, ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆଉ ସ୍ତ୍ରୀ ପଡ଼ିଆରେ ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି, ପଳା ସେ ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ କି? ଏତେ ସ୍ତ୍ରୀ ପଡ଼ିଆର ଓଜନ ଦେଖଉଛୁ, ସତୀ ସାଥୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ। ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇ ମୁଁ ଆସିଲା ପରେ ଇଟା ଶ୍ରମିକର ଇଟା ଭାଟି ମାଲିକ ହେଲ। ଏ 50 ଟଙ୍କାରେ ଗୁଣ୍ଡା ପାର୍ଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ। ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ, ଚାଲ।
ଏ ତମ ଏ ମଣିଷ, ମଣିଷ।
ଯିଏ ନିଜ ପୁଅର ନୁହେଁ, ଯିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତୋତେ ଦୟାରେ ଘାରି ଇଟା ଭାଟି ଚାକିରି ଦେଲି ସାରା।
ମୋର।